ନମସ୍କାର, ଜୟ ଜଗନ୍ନାଥ। Welcome and welcome back to ମୋର ଗୋଟେ ମିନି ବ୍ଲଗ୍କୁ। ତେବେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ମୂଳରୁ ହିଁ ଆପଣମାନେ କେତେ ଭିଡ଼ ଅଛି ଦେଖିପାରୁଥିବେ। ଏ ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ କେତେ ଭିଡ଼, ଜନ୍ଦା ଗଳିବା ପାଇଁ ବି, ପିମ୍ପୁଡ଼ି ଗଳିବା ପାଇଁ ବି ବାଟ ନାହିଁ। ପ୍ରଥମ ଲାଇଟ୍ ଗେଟ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ଲାଇଟ୍ ଗେଟ୍ ଏମିତି ଲିଚୁ ଗୁଡ଼ାକ ସଜେଇ ଦେଇଛନ୍ତି, ବହୁତ ହିଁ ଭଲ ଭ୍ୟୁ ଆସୁଥିଲା। ଖାଲି ଆଖିରେ ତ ଆହୁରି ହିଁ ଭଲ ଦେଖାଯାଉଥିଲା। ତାପରେ ଆମେ ପ୍ରଥମେ ବାଜି ଛକରେ ଠାକୁରଙ୍କୁ ଦର୍ଶନ କରିଦେଲୁ। ବାଜି ଛକରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ତାପରେ ଆମେ ପୁଣି ଆଉ ଗୋଟେ ବାହାରିଗଲୁ ନେକ୍ସଟ ପେଣ୍ଡାଲକୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। କିଛି ଜିନିଷ ଥିଲା କି ଆଖିରେ ଭଲ ଦେଖାଯାଉଥିଲା, ମୋବାଇଲରେ ଭଲ ଦେଖାଯାଉନଥିଲା। ଆଉ କିଛି ଥିଲା ମୋବାଇଲରେ ଭଲ ଦେଖାଯାଉଥିଲା, ଆଖିରେ ଭଲ ଦେଖାଯାଉନଥିଲା। ଏହାପରେ ଆମେ ମୀନା ବଜାରରେ ଆସିକି ଠାକୁରଙ୍କୁ ଦର୍ଶନ କରିଦେଲୁ। ମୀନା ବଜାର ପରେ ଏଠି ଦେଖନ୍ତୁ ମେଲୋଡ଼ି ହେଉଥିଲା। ତାପରେ ଆମେ ନେକ୍ସଟ ପେଣ୍ଡାଲକୁ ବାହାରି ଯାଇଥିଲୁ। ମଝିରେ ମଝିରେ ଲୋକ ଫାଙ୍କା ହେଉଥାନ୍ତି, ପୁଣି ଭିଡ଼ ହେଇଯାଉଥାନ୍ତି ଟ୍ରାଫିକ୍ ପାଇଁ। ଟ୍ରାଫିକ୍ କଥା କହୁ କହୁ ଆମେ ନିଜେ ଏଠି ଟ୍ରାଫିକ୍ରେ ଫସି ହିଁ ଯାଇଛୁ, ଦେଖିପାରୁଥିବେ। ପୁଣି ଆମେ ହାର ନ ମାନି ଆଉ ଗୋଟେ ପେଣ୍ଡାଲକୁ ଦେଖିବା ପାଇଁ ବାହାରି ଯାଇଥିଲୁ। ଏହାପରେ ଆମେ ଲକ୍ଷ୍ମୀ ବଜାରରେ ଆସି ପହଞ୍ଚି ଯାଇଛୁ। ପ୍ରଥମେ ମାଆଙ୍କୁ ଦର୍ଶନ କରିଦେଲୁ। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ମାଆଙ୍କର ଅପରେସନ୍ ସିନ୍ଦୁର ହେଇଥିଲା, ତାକୁ ମଧ୍ୟ ଦେଖିଦେଲୁ। ଗେଟ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମହାବୀର ବଜାରରେ ପହଞ୍ଚିଗଲୁ। ସେଠାରେ ମେଲୋଡ଼ି ହେଉଥିଲା। ସେଠାରେ ମେଲୋଡ଼ି ଦେଖିକି ଆମେ ଗୋଟେ ଆଉ ପେଣ୍ଡାଲକୁ ବାହାରି ଯାଇଥିଲୁ। ସେଠି ରାସ୍ତାରେ ଏମିତି କିଛି ଲାଇଟ୍ ଶୋ ହେଉଥିଲା, ଆପଣମାନେ ଦେଖିପାରୁଥିବେ। ଲାଇଟ୍ ଶୋରେ ଏମିତି ଲାଗୁଥିଲା, ଲାଇଟ୍ ବୁଲୁଥିଲା ଯେ ଆମେ ଗୋଟେ ପ୍ରସେସନରେ ଯାଉଛୁ, ସେଇଭଳିଆ ଫିଲ୍ ହେଉଥିଲା। ଏହାପରେ ଆମେ କୈବଲ୍ୟ ବଜାରରେ ଆସି ପହଞ୍ଚି ଯାଇଥିଲୁ। କୈବଲ୍ୟ ବଜାରର ବାହାରର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଯେଉଁମାନେ ଆସିଥିବେ ସେମାନେ ତ ଦେଖିଥିବେ ଭ୍ୟୁ। ଏଇଟା ହେଉଛି ଭିତର ଭ୍ୟୁ, ଯେଉଁଠି ମା ଅଛନ୍ତି। ଦେଖିପାରୁଥିବେ ଓନ୍ଲି ଶୁଖିଲା ପତ୍ରରେ ସବୁ ଡେକୋରେସନ୍ ହେଇଛି। ବାହାରେ କ'ଣ, ଭିତରେ କ'ଣ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଯେଉଁମାନେ ଆସିଥିବେ ସେମାନେ ଏଇ ଭ୍ୟୁକୁ ନିଶ୍ଚୟ ଏନ୍ଜୟ କରିଥିବେ। ଏହାପରେ ଏତେ ବାଟ ଚାଲି ଚାଲି ସମସ୍ତଙ୍କ ଅବସ୍ଥା 12 ହିଁ ବାଜିଯାଇଛି। ଦେଖୁଥିଲୁ କେଉଁଠି ଭଲ ଭଲ ଖାଇବା ମିଳିବ ଏବଂ ଖାଇକି ଟିକେ ରେଷ୍ଟ ନେବୁ। ଯେସେ ତେସେ କରିକି ନେକ୍ସଟ ପେଣ୍ଡାଲକୁ ବାହାରି ଗଲୁ। ଏଇଟା ଲାଷ୍ଟ ଥିଲା ଆଜିର ଠାକୁରଙ୍କ ଦର୍ଶନ କରିବା। ଲାଷ୍ଟରେ ଆମେ ଗୋଟେ ହୋଟେଲ ପହଞ୍ଚି ଯାଇତାଇ ଆଡ଼ଜଷ୍ଟ କରି ଖାଇଦେଲୁ। ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Thank you.